ପଣ୍ଡିତ ଚାରଣରାମଦାସଙ୍କ ସମ୍ପର୍କରେ ଅନେକ ଅଜ୍ଞାତ ତଥ୍ୟ ଆପଣମାନଙ୍କ ନିକଟରେ ଆଜି ଉପସ୍ଥାପନ କରିବାକୁ ଯାଉଛି। ପଣ୍ଡିତ ଚାରଣରାମଦାସଙ୍କର ଯେଉଁ ପ୍ରସିଦ୍ଧି, ସେ ପ୍ରସିଦ୍ଧି ମୂଳରେ ଅନେକ କାରଣ ରହିଛି। ସେ କାରଣ ଭିତରୁ ଜଣେ ହେଉଛନ୍ତି ତାଙ୍କର ଗୁରୁ ପଦ୍ମଶ୍ରୀ ଚାରଣ ମୁଖ୍ୟ ପଣ୍ଡିତ ସଦାଶିବ ରଥ ଶର୍ମା। ଦ୍ୱିତୀୟ କାରଣ ହେଉଛନ୍ତି ଜଣେ ସନ୍ଥ, ପୁରୀର ସାତଲହଡ଼ି ମଠର ଯିଏ ମହନ୍ତ ସନ୍ଥ ଶ୍ରୀମଦ୍ ହରିନାରାୟଣ ବ୍ରହ୍ମଚାରୀ, ଯିଏକି ଚାରଣଙ୍କର ଜିଭରେ ନୀଳ ସରସ୍ୱତୀ ମନ୍ତ୍ର ଲେଖିଥିଲେ ଏବଂ ନୀଳ ସରସ୍ୱତୀ ମନ୍ତ୍ର ଜପିବାକୁ ଦେଇଥିଲେ, ଯାହାଫଳରେ ଚାରଣ ଅନର୍ଗଳ ବକ୍ତୃତା ଦେବା ସହ ପ୍ରଚଣ୍ଡ ବାଗ୍ମିତା, ସ୍ମରଣ ଶକ୍ତି ଏବଂ ଲୋକପ୍ରିୟ ହେବାର କଳା ହାସଲ କରିଥିଲେ। ତୃତୀୟ କାରଣ ହେଲା ଚାରଣଙ୍କର ଏକ ଦୈବୀ କୃପା ପ୍ରାପ୍ତ ହେଇଥିଲେ। ଜଣେ ହିନ୍ଦୁସ୍ଥାନୀ ସନ୍ନ୍ୟାସୀ, ଯାହାଙ୍କୁ ତାଙ୍କର ଇଷ୍ଟ ବିଗ୍ରହ ସ୍ୱପ୍ନାଦେଶ କରିଥିଲେ ଯେ ପାଖରେ ରଖିଥିବା ଶାଳଗ୍ରାମକୁ ତୁମେ ନେଇ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର କଳ୍ପବଟ ନିକଟରେ ଯେଉଁ ନୃସିଂହ ମନ୍ଦିର ଅଛି ସେଇଠାରେ ବସିଥିବ ଏବଂ ତୁମକୁ ଜଣେ ଯୁବକ ଆସି ଯେତେବେଳେ ପ୍ରଣାମ କରିବେ ତାଙ୍କୁ ତୁମେ ଏହାକୁ ପ୍ରଦାନ କରିବ, ଏବଂ ତାଙ୍କ ନାଁ ଠିକଣା ମଧ୍ୟ କହିଥିଲେ। ଏବଂ ସେଇ ସନ୍ଥ ପୁରୀରେ ଅପେକ୍ଷା କରିଥିଲେ। ଦୈବ ଯୋଗେ ଚାରଣରାମଦାସ ସେଇଦିନ ନୃସିଂହଙ୍କ ମନ୍ଦିରରେ ଯେତେବେଳେ ସେ ସାଧୁଙ୍କୁ ପ୍ରଣାମ କରିଥିଲେ, ସେ ତାଙ୍କୁ ସେଇ ଏକ ଅପୂର୍ବ ଦିବ୍ୟ ଶାଳଗ୍ରାମ ଦେଇଥିଲେ ଏବଂ ତାଙ୍କର ସାଧନ ପ୍ରଣାଳୀ ବତେଇ ଦେଇଥିଲେ। ଚତୁର୍ଥ କଥା, ପଣ୍ଡିତ ଚାରଣରାମଦାସ ବିଭୁ କୃପା ପ୍ରାପ୍ତ ହେଇଥିଲେ, କାରଣ ଦୀର୍ଘ 12 ବର୍ଷ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସେ ପ୍ରତ୍ୟହ ଦର୍ଶନ କରୁଥିଲେ। ଫଳ ସ୍ୱରୂପ ମହାପ୍ରଭୁଙ୍କର ଅନନ୍ୟ କୃପା ପ୍ରାପ୍ତ ହେଇଥିଲେ। ପାଞ୍ଚରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ନୃସିଂହଙ୍କର ଉପାସନା ସାଧନା ନିତ୍ୟ ନିରନ୍ତର ଭାବରେ ପଣ୍ଡିତ ଚାରଣରାମଦାସଙ୍କର ଥିଲା ଏବଂ ପରିଣାମ ସ୍ୱରୂପ ତାଙ୍କୁ ପ୍ରଚଣ୍ଡ ବାଗ୍ମିତା ଏବଂ ଧୀଶକ୍ତି ସମ୍ପନ୍ନ ପ୍ରବକ୍ତା ଭାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଏମିତିକି ନୃସିଂହଙ୍କ କୃପାରୁ ଯଦି କାହାକୁ ଭୂତ ଲାଗୁଥିଲା, ସେ ନୃସିଂହଙ୍କ ଆଜ୍ଞାରେ ତାକୁ କେବଳ ସାଧାରଣ ଭାବରେ ଝାଡ଼ିଦେଲେ ମଧ୍ୟ ସେ ତାର ଭୂତ ପ୍ରେତ ଛାଡ଼ି ଯାଉଥିଲେ। ଆପଣଙ୍କୁ ଆଉ ଗୋଟେ 6 ନମ୍ବରରେ ଆଉ ଗୋଟେ କଥା କହିବି। ପଣ୍ଡିତ କେବଳ ଜଣେ ପ୍ରବକ୍ତା ନଥିଲେ, ସେ ଜଣେ ଲେଖକ ମଧ୍ୟ ଥିଲେ। ପ୍ରାୟ ଅନେକ ଜଗନ୍ନାଥଙ୍କର ଜ୍ଞାତବ ତଥ୍ୟକୁ ନେଇ ସେ ବିଭିନ୍ନ ଆର୍ଟିକିଲ ମାନ ଲେଖୁଥିଲେ ଏବଂ ବିଶେଷ ଭାବରେ ଗୋଟିଏ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯାହା ପ୍ରକାଶିତ ହୋଇ ବହୁତ ଲୋକାଦୃତ ହୋଇଥିଲା। ସାତରେ ଆଉ ଗୋଟେ କଥା କହିବି, ପଣ୍ଡିତ ଚାରଣଙ୍କର ଯେଉଁ ଶତାଧିକ ପ୍ରବଚନ କ୍ୟାସେଟ୍ ବାହାରିଥିଲା, ତା ଭିତରୁ ପ୍ରଥମ କ୍ୟାସେଟ୍ କେଉଁଟା ବୋଧହୁଏ ସମସ୍ତେ ସେ ବିଷୟରେ ଅବଗତ ନଥିବେ। ତାଙ୍କର ପ୍ରଥମ କ୍ୟାସେଟ୍ ବାହାରିଥିଲା ସମ୍ରାଟ କମ୍ପାନୀ ତରଫରୁ, ବିଶ୍ୱମ୍ବର ସାବତ ଏହାକୁ ବାହାର କରିଥିଲେ। ଆଠରେ ଆଉ ଗୋଟେ କଥା କହିବି, ବୋଧହୁଏ ଚାରଣଙ୍କର ଆଉ ଗୋଟେ ବିଶେଷ କଳା ଥିଲା ଜ୍ୟୋତିଷ ତତ୍ତ୍ୱରେ ସେ ଏଭଳି ଧୁରୀଣ ଥିଲେ, ଜାତକକୁ ଦେଖିଦେଲେ ମଧ୍ୟ କହୁଥିଲେ। କିନ୍ତୁ ସେ ଏମିତି ସାଧାରଣ ଭାବରେ ଜ୍ୟୋତିଷ ବିଦ୍ୟା କରନ୍ତିନି, କିନ୍ତୁ ଜ୍ୟୋତିଷ ବିଷୟରେ ଅଗାଧ ଜ୍ଞାନ ଥିଲା। ଜାତକ ଦେଖିଦେଲେ ଏବଂ ଜ୍ୟୋତିର୍ବିଦ୍ୟା ତତ୍ତ୍ୱ ସମ୍ପର୍କରେ ଅନେକ ଜାଣିଥିଲେ। 9 ନମ୍ବରରେ ଆଉ ଗୋଟେ କଥା କହିବି ଯେ ନିଜେ କରିଥିବା ସରକାରୀ ଚାକିରିକି ସେ ଛାଡ଼ି ରିଜାଇନ୍ କରି ତାଙ୍କର ଏଇ ପ୍ରବଚନ କାର୍ଯ୍ୟକ୍ରମରେ ନିଜର ସମୟକୁ ଅତିବାହିତ କରିଥିଲେ। ତାଙ୍କ ସମ୍ପର୍କରେ ଆଉ ଗୋଟିଏ ସୁନ୍ଦର ତଥ୍ୟ 10 ନମ୍ବର ତଥ୍ୟରେ କହିବି ଯେ ତାଙ୍କ ଗାଁ କେଉଁଠି। ଚନ୍ଦନପୁର ଥାନା, ଗାଁର ନାଁ ହେଉଛି ଢୋଲ ବିରଞ୍ଚି ଦାସପୁର। ଏଇ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। 11 ନମ୍ବର ତଥ୍ୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ତାଙ୍କ ପୁଅର ନାଁ। ତାଙ୍କର ପୁଅର ନାଁ ସେ ଦେଇଥିଲେ କୃଷ୍ଣ ଦ୍ୱୈପାୟନ, ଯିଏ ବର୍ତ୍ତମାନ ଏଇ 2021 ମସିହାରେ BBA ପାଠ ପଢ଼ୁଛନ୍ତି। ଚାରଣଙ୍କ ସମ୍ପର୍କରେ ଆଉ ଗୋଟିଏ ତଥ୍ୟ ଯୋଡ଼ିବି ତ ତା ସହିତ, ଯାହାକୁ 12 ନମ୍ବର ତଥ୍ୟ ବୋଲି ଆମେ କହିବା, ତାଙ୍କ ଝିଅ ସମ୍ପର୍କରେ। ତାଙ୍କ ଝିଅର ନାଁ ହେଉଛି ତତ୍ତ୍ୱମସୀ। ଚାରି ବେଦର ଯେଉଁ ଚାରୋଟି ଆପ୍ତବାକ୍ୟ ଅଛି, ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମ ଅସି, ଅୟମାତ୍ମା ବ୍ରହ୍ମ ଇତ୍ୟାଦି ତତ୍ତ୍ୱ ଅନୁସାରେ ନିଜର ଝିଅର ନାଁ ସେ ରଖିଥିଲେ ତତ୍ତ୍ୱମସୀ, ଯିଏକି ବର୍ତ୍ତମାନ +3 ପଢ଼ୁଅଛି। ଏବଂ 13 ନମ୍ବର କଥା ତଥା ଆଜିର ଅଧ୍ୟାୟର ଶେଷ କଥା ତାଙ୍କର ସମ୍ପର୍କରେ, ପଣ୍ଡିତଙ୍କର ଧର୍ମପତ୍ନୀ ହେଉଛନ୍ତି ସୁଜାତା ଦେବୀ, ଯିଏକି ବଟନୀ ଲେକ୍ଚର ଭାବରେ ଅଧ୍ୟାପନା କରୁଛନ୍ତି। ଆପଣମାନଙ୍କ ନିକଟରେ ପଣ୍ଡିତ ଚାରଣରାମଦାସଙ୍କ ବିଷୟରେ ଯେଉଁ ତଥ୍ୟ ଉପସ୍ଥାପନ କରାଗଲା, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।